ହ୍ୟାଲୋ, ହାଏ, କିରା କହୁଛ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଘରେ କରିବା ଦେଶୀ ଷ୍ଟାଇଲରେ ଚିକେନ୍। ସୋ ଦେଖନ୍ତୁ ଆମେ କ'ଣ କରୁଛୁ, କ'ଣ ନାହିଁ ସେ ପ୍ରୋସେସ୍। ସୋ ମାର୍କେଟରୁ ଚିକେନ୍ ଧରି ରେଡ଼ି ହେଇଛି। ତେଲ ବି ଆମେ ତାତି ସାରିଲାଣି, ପିଆଜ କଟିଂ ବି ରେଡ଼ି ହେଇଛି। ସୋ ସବୁ ଟମାଟୋ, ସବୁ ଆଇଟମ୍ ବି ପୁରା ରେଡ଼ି। ରୋଷେଇ ଘରୁ ଚିକେନ୍ ଧରି ପଳେଇ ଆସିଲୁ ଆମ ତେଲ କଡ଼ି ପାଖକୁ। ତେଲ ବି ତାତି ସାରିଲାଣି। ବର୍ତ୍ତମାନ ପକେଇବା ଆମେ ସୋରିଷ ତେଲ। ସୋରିଷ ତେଲ ପକାଇ ସାରିଲା ପଡ଼ିବ ଆମର କଞ୍ଚା ପିଆଜ। ସବୁ କଞ୍ଚା ପିଆଜ ଆମେ ପକାଇଦେଲେ, ତାକୁ ଟିକେ ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ପଡ଼ିବ ଆମର ଡାଲଚିନି ଆଉ ଲଙ୍କା। ତାକୁ ଟିକେ ଭଲସେ ଫ୍ରାଏ କରିବା। 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ପଡ଼ିବ ଆମର ଜିଞ୍ଜର ପେଷ୍ଟ। ଦେଖନ୍ତୁ, ଜିଞ୍ଜର ପେଷ୍ଟ ପକାଇବା। ତ ଜିଞ୍ଜର ପେଷ୍ଟ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଟିକେ ଫ୍ରାଏ କରିବା। ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ପଡ଼ିବ ଆମର ପ୍ରିୟା ମସଲା, ପ୍ରିୟା ନନଭେଜ୍ ମସଲା। ତ ତାକୁ ଟିକେ ପକାଇ ସାରିଲା ପରେ ତାକୁ ବି ଭଲସେ ଟିକେ ଫ୍ରାଏ କରିବା। ତାପରେ ପଡ଼ିଲା ଆମର ସବୁ ମସଲାର ପେଷ୍ଟ। ସବୁ ମସଲା ପେଷ୍ଟ ବି ପଡ଼ିଗଲା। ବର୍ତ୍ତମାନ ପଡ଼ିବ ଆମର ଟମାଟୋ ଆଉ ରସୁଣ। ତ ଟମାଟୋ ରସୁଣ ପକାଇ ସାରିଲା ପଡ଼ିବ, ବର୍ତ୍ତମାନ ପଡ଼ିବ ଆଳୁ। ତ ଦେଖନ୍ତୁ କେମିତି ଚାଲିଛି ଆମର। ସୋ ତାକୁ ଟିକେ ଭଲସେ ଫ୍ରାଏ କରିସାରିଲା ପରେ ଫାଇନାଲି ପକାଇବା ଆମର 750ର ଚିକେନ୍। ତ ଦେଖନ୍ତୁ, ଚିକେନ୍ ବି ଆମର ପଡ଼ିଗଲାଣି। ସୋ ତାକୁ ବି ଭଲସେ ଆମେ ଟିକେ ଫ୍ରାଏ କରିବା। ଭଲସେ ଫ୍ରାଏ କରିବା ପରେ ତାକୁ ଟିକେ ଛାଡ଼ିଦେବା, 5ରୁ 10 ମିନିଟ୍ ଘୋଡ଼ଣା ଦେଇଦେବା। ଦେଖନ୍ତୁ, ଆମ ବିଲେଇ ବି ପୁରା ରେଡ଼ି ହେଇସାରିଲାଣି ପୁରା। ଦେଖନ୍ତୁ, ପୁରା ଫୁଟିକିନା ବି ସେ ରେଡ଼ି ହେଇସାରିଲାଣି। ଫାଇନାଲି ଆମ ଚିକେନ୍ ବି ପୁରା ହେଇସାରିଲାଣି। ବର୍ତ୍ତମାନ ପଡ଼ିବ ଆମର ଗରମ ମସଲା। ଗରମ ମସଲା ଆମେ ବର୍ତ୍ତମାନ ପକାଇବା। ଗରମ ମସଲା ପକାଇ ଟିକେ ଟିକେ ଭଲସେ ଟିକେ ଘାଣ୍ଟି ଦେବା। ଫାଇନାଲ୍ ଆମ ଚିକେନ୍ ବି ରେଡ଼ି, ଆମେ ବି ଖାଇବା ପାଇଁ ରେଡ଼ି ପୁରା।